ଓଡ଼ିଶା ନ୍ୟୁଜ୍ 5କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ଟିଟିଲାଗଡ଼ ବ୍ଲକର କତରକେଲା ପଞ୍ଚାୟତର କୁମୁଡ଼ିପଦର ଗ୍ରାମରେ। ବର୍ତ୍ତମାନ 4 ବର୍ଷ ଉପରେ ହେଲାଣି, ଏଠି ଗୋଟେ ବସୁଧା ଯୋଜନାର 50,000 ଲିଟରର ଗୋଟେ ପାଣି ଟ୍ୟାଙ୍କ ନିର୍ମାଣ ହେଇଛି। ସବୁ କାମ ସମ୍ପୂର୍ଣ୍ଣ କରାଯାଇଛି, କିନ୍ତୁ କେବେ ଚାଲୁ କରାଯାଇ ନାହିଁ। ଗ୍ରାମବାସୀମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ଏଠି ସୂଚନା ଫଳକ କେତେ ଟଙ୍କାର କାମ, ସୂଚନା ଫଳକ ଲାଗିନି। ଗ୍ରାମବାସୀମାନେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗଣମାଧ୍ୟମ ପ୍ରତିନିଧି ଆଗରେ ଦାବି ଜଣାଇଛନ୍ତି। କେତେ ଟଙ୍କାର କାମ ଅଛି ଆଉ ଅଫିସରମାନେ ଅଫିସର ଆଉ ଠିକାଦାର ହେରଫେର କରିଥିବାର ଗନ୍ଧ ବାରି ହେଉଛି। ସିଧାସଳଖ ଯିବା, ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା।
ଆମେ ଟିଟିଲାଗଡ଼ ବ୍ଲକ କତରକେଲା ପଞ୍ଚାୟତ କୁମୁଡ଼ିପଦର ଗ୍ରାମର ୱାର୍ଡ଼ ମେମ୍ବର ମୁଁ ଶଙ୍କର ଭଗବତୀ। 4 ବରଷ ହେଲା କିଛି ପାନ୍ ପୁନା କିଛି ନେଇ, ପୁରା ଅସ୍ତ ବ୍ୟସ୍ତ ହେଇছে ଗାଁ ବାଲେ। କିଛି ପାଣି ଟିକେ ମିଲବା ନାହିଁ। ଠିକାଦାର କେତେ ଟଙ୍କା, 1 କୋଟି ଉପରେ କାମ ଅଛି, କିଛି ବୋର୍ଡ଼ ଫୋର୍ଡ଼ ଲେଖା ନାହିଁ, ନାଁ ଖାଲି ଗଲା। ରୋଡ଼ ରାସ୍ତା କିଛି ଆଜ ଘର ତକ ପାନ୍ ପାଇବାର ନାହିଁ। ତାଙ୍କର ଖାନା ପିନା କରୁଛେ, ଖାଇ ଦେଇଛି ତ ଅଫିସର ସାଙ୍ଗେ ଭିରି କରି। କିଛି ପାନ୍ ବି ଚାଲବାର ନାହିଁ, କିଛି ସବୁ ଟୋଟାଲ ବନ୍ଦ ହେଇଯାଇଛି।
ଯେନ୍ ପ୍ରୋଜେକ୍ଟଟା ବନେଇଥିଲେ ଯେନ୍ ଠିକାଦାର, ସେଟା କେବେ ପାଣି ଫାଣି ଚାଲୁ କରିଛନ୍ତି?
କେବେ ନି ଚାଲବାର।
କେବେ ନାଇଁ ଚାଲବା?
କେବେ ନି ଚାଲବା।
ଟଙ୍କାର କାମ ବୋଲିକରି ଆପଣ ଭାବୁଛନ୍ତି?
ଏଇଟା 1 କୋଟି ଉପରେ କାମ ଅଛି।
କୋଟି ଉପରେ।
ଅଫିସର କାମ ଅଛି, ବୀରା ମେସାଇ ଖାଇ ଦେଇଛନ୍ ତାର ଲେଖା।
କାମ କେନ୍ତା କରିଛନ୍ତି? ଭଲ କାମ କରିଛନ୍ତି?
ଭଲ କାମ ବି ନାଇଁ କରା, ସବୁ ଡ୍ୟାମେଜ। ରୋଡ଼ ରାସ୍ତା ତ ସବୁ ପଡ଼ିଛନ୍, କେନେ ତ ପାନ୍ ପମ୍ପ ତୋପିଛନ୍ କି ନାଇଁ ଯେ ତାର ବି ଜଣା ନାଇଁ ନା। ଅସୁବିଧା ହଉଛି କି ନେଇ ଆସବାର କିଛି ତାର।
ହେଲେ କାମ ବି ଭଲ କାମ ନାଇଁ?
କାମ ବି ଭଲ ନାଇଁ ହବାର, କିଛି ଭଲ ନାଇଁ ହବାର, ଖାଲି ଲୋକ ଠିକାଦାର ଯେନ୍।
ହେଲେ କେନେ ଗାଁ?
ଏଟା କୁମୁଡ଼ିପଦର।
ତମର ନାଁ କାଣା?
ଜ୍ୟୋତିନାଥ।
ଇ ବସୁଧା ଯୋଜନାରେ ଯେନ୍ ପାଣି ଟ୍ୟାଙ୍କ ବନିଛି ଆଉ ଇ ଟେଣ୍ଟ ପୋଷ୍ଟ ନା ବନିଛି ଯେ?
ଏଇଟା 4 ବରଷ ହେଲାନେ ନାଇଁ ଆସୁଛେ ପାଣି, କେତେ ଗୁଲଗୁଲା।
ପାଣି କେବେ ଆସିছে କେଁ?
ନାଇଁ ଆବା କେବେ ଫେଲ।
ନା ରାଜେନ୍ଦ୍ର ନାୟକ, କତରକେଲା ପଞ୍ଚାୟତ, କୁମୁଡ଼ିପଦର ଗାଁ।
ଆପଣଙ୍କର ଯେନ୍ ବସୁଧା ଯୋଜନା ବନିଛି, ସେଟା ମାନେ କେବେ ଚାଲୁ ହେଇଛି?
କେବେ ନେଇ ଚାଲବା ଆଜ୍ଞା, ଆଜକେ 4 ବର୍ଷ ହେଇଗଲା, ପାଣି ବୁନ୍ଦେ ବି ସେନେ ନେଇ ଚାଲବା।
ସେଟା କେନ୍ତା ଆକାରରେ କାମ ହେଇଛି?
ଏଟା ତ ଠକାମି କାମ ହେଇଛେ ଆଜ୍ଞା, ବିଲକୁଲ ଠକାମି କାମ କରି କରି ପଇସା ଠିକାଦାର ଖାଇ ଦେଇଛେ। ଏକ ବୁନ୍ଦା ବି ପାଣି ନେଇ ପାଇବା। ପାଣି ଲାଗି ଆମେ ଖୁବ୍ କଷ୍ଟ କରୁଛୁ।
ଇନେ ଆଉ ଗୋଟେ କଥା ଦେଖବାକେ ମିଲୁଛେ, ଇନେ ଯେନ୍ଟା ସୂଚନା ଫଳକ ଦେବାର କଥା, ସୂଚନା ଫଳକ ବି ନାଇଁ ଲଗାବା।
କିଛି ନେଇ ଲଗାବା।
କେତେ ଟଙ୍କାର କାମ ଯେ ଆପଣ ଜାଣିଛନ୍?
1 କୋଟି ଟଙ୍କା ବୋଲିକରି କହୁଛନ୍ ଆଜ୍ଞା, 1 କୋଟି ଟଙ୍କା କାମ ଉପରେ ହେଇছে, 1 କୋଟି।
ଉପରେ। ବାକି ସେ ପ୍ରୋଜେକ୍ଟ ଚାଲବା କେଁ ଆଉ?
ଆର୍ ନାଇଁ ଚାଲେ ଆଜ୍ଞା।
ଡ୍ୟାମେଜ ସବୁ।
ଡ୍ୟାମେଜ ପୁରା ହେଇଛି।
ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।